ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ଦୁଇ ପ୍ରେମୀ ପୁନର୍ମିଳନର ପାର୍ଟ 3। ପାର୍ଟ 1, ପାର୍ଟ 2 ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ନିଜ ଦମରେ ହିଁ ବ୍ୟବସାୟ ଆରମ୍ଭ କରିବାକୁ କହିଥିଲେ। ମୁଁ ବି ରାଗରେ ଘର ଛାଡ଼ି ଚାଲିଗଲି। ମୋ ପାଖରେ ସେତେବେଳେ ଟଙ୍କାଟେ ବି ନଥିଲା। ପ୍ରଥମେ ତ ମୁଁ ଗୋଟେ ସାଙ୍ଗ ପାଖରେ ରହିଲି। ପରେ ଆମର ଜଣେ ସାର୍ଙ୍କ ସାହାଯ୍ୟରେ ମୋତେ ଟଙ୍କା ଋଣରେ ମିଳିଗଲା, ଯାହାଦ୍ୱାରା ମୁଁ ଆଜି ଏଠି। ମଝିରେ ମଝିରେ ଯାହା ମା ପାଇଁ ଘରକୁ ଯାଏ। ଭାବିନଥିଲି ଅନ୍ୟମାନଙ୍କ ପାଇଁ ମୋ ବାପାଙ୍କଠାରୁ ଦୂରେଇ ଯିବି। ଏବେ ତ ବାପା କଥା ହେବା ବି ପସନ୍ଦ କରୁନାହାନ୍ତି। ତାଙ୍କ ପାଇଁ ହିଁ ମୁଁ ମଉସାଙ୍କ କମ୍ପାନୀରେ ଚାକିରି କରିବାକୁ ରାଜି ହେଲି। କେବେ ପ୍ରତିରୋଧ କରିନି କି ହେଲେ ଶେଷରେ ଏଇ ଦିନ ଦେଖିବାକୁ ମିଳିଲା ମୋତେ। ରୁବିନା କହିଲା, ତମେ ଚିନ୍ତା କରନି, ବାପା ମା କେତେ ଦିନ ବା ଆମ ଉପରେ ରାଗିକି ରହିପାରିବେ? ଏବେ ତମେ ସଫଳ ହୋଇସାରିଲଣି ନିଜ କ୍ୟାରିୟରରେ, ଆଉ କ'ଣ ପାଇଁ ସିଏ ରାଗିବେ? ସସ୍ମିତା କହିଲା, ତମେ ଜାଣିନ ତାଙ୍କୁ, ସେ ନିଜ ମିଛ ପ୍ରତିଷ୍ଠା ପାଇଁ କିଛି ବି କରିବେ। ତାଙ୍କ ରାଗ ମୋର କିଛି କରିବା ନ କରିବା ପାଇଁ ନୁହେଁ, କେବଳ ଏଇଥିପାଇଁ ସେ ଯେମିତି କହୁଥିଲେ ମୁଁ ସେମିତି କାହିଁକି କଲିନି। ମଉସା ନିଜେ ବି ଚାହୁଁଥିଲେ କି ମୁଁ ସେବେ ମୁଁ ଆରମ୍ଭ କରେ, କାରଣ ସେ ମୋ ଭିତରେ ସେତିକି ଯୋଗ୍ୟତା ଦେଖିପାରୁଥିଲେ। ହେଲେ ମୋ ବାପା ତାଙ୍କୁ ତ ମଉସାଙ୍କ ସହ ଭାବ ବଢ଼େଇବାର ଥିଲା। ଯଦି ମଉସା କିଛି ଭାବିଥାନ୍ତେ, ତାହେଲେ ମୁଁ ବାପାଙ୍କୁ ଦୋଷ ଦେଇନଥାନ୍ତି। ହେଲେ ଖାଲି ଖାଲିରେ ଗୋଟେ ଚିନ୍ତାଧାରା ରଖି ଏତେ ସବୁ କଥା କହୁଛନ୍ତି। ମୋତେ ତ ଡର ଲାଗୁଛି କି ଆମ ସମ୍ପର୍କ ପାଇଁ ରାଜି ହେବେ କି ନାହିଁ। ଯଦି ଏମିତି କିଛି କରନ୍ତି ତାହେଲେ। ସସ୍ମିତା କଣ୍ଠ ରୁଦ୍ଧ ହେଇଗଲା ଆଉ ସେ କାନ୍ଦିବାକୁ ଲାଗିଲା। ସେଦିନ ଏ ବିଷୟରେ ଆଉ ସେମାନେ କିଛି କଥା ହେଲେନି। 2 ଦିନ ବିତିବା ପରେ ସେମାନେ ନିଶ୍ଚୟ କଲେ କି ସସ୍ମିତା ଘରକୁ ଯାଇ ତା ଆଉ ତପନ ବିଷୟରେ କହିବେ। ପରଦିନ ତିନି ଜଣ ଯାକ ବାହାରିଲେ। ଘରେ ପହଞ୍ଚିବା ପରେ ଜୟନ୍ତୀ ତ ବହୁତ ଖୁସି ଥିଲେ, ହେଲେ ଶ୍ରୀଧର ଏବେ ବି ରୁଷ୍ଟ ଥିଲେ। ସସ୍ମିତା ତପନ ସହ ପରିଚୟ କରେଇବା ପରେ ତାଙ୍କ ଭଲ ପାଇବା ବିଷୟରେ କହିଥିଲା। ସେ ଏତେ ବର୍ଷର ସବୁ କଥା କହିଥିଲା କି କେମିତି ରାଜଶ୍ରୀ ପାଇଁ ସେ ଦୁହେଁ ଅଲଗା ହୋଇଯାଇଥିଲେ। ପିଲାବେଳୁ ରାଜଶ୍ରୀ କେମିତିକା ଚିନ୍ତାଧାରା ରଖିଥିଲା, ପିଲାବେଳର ସେ କଥା ବି ଯାହା ପାଇଁ ବାପ ଝିଅଙ୍କ ଭିତରେ ଦୂରତା ଆସିଥିଲା। ଶ୍ରୀଧର କିଛି ପ୍ରତିକ୍ରିୟା ନ ଦେଇ କେବଳ ଭାବିବାକୁ କିଛି ସମୟ ଦରକାର କି ତପନ ତାଙ୍କ ଝିଅ ପାଇଁ ଠିକ୍ କି ନୁହେଁ ବୋଲି ଜାଣିବାକୁ କହିଥିଲେ। ସେଦିନ ତ ଏମିତି ବିତିଗଲା। ପରଦିନ ସକାଳୁ ତପନକୁ ନିଜ ସହ ବଗିଚାକୁ ଯିବାକୁ କହିଥିଲେ ଶ୍ରୀଧର। ତପନ ବି ବିନା କିଛି ଚିନ୍ତାରେ ତାଙ୍କ ସହ ଗଲା। ଚାଲୁ ଚାଲୁ ଦୁହେଁ ଯାଇ ଗୋଟେ ବେଞ୍ଚ ଉପରେ ବସିଲେ। ଶ୍ରୀଧର କଥା ଆରମ୍ଭ କଲେ। ଶ୍ରୀଧର କହିଲେ, ମୁଁ ତମକୁ ମୋ ଝିଅକୁ କାହିଁକି ବାହା ଦେବି? ତପନ କହିଲା, ପ୍ରଥମତଃ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। ଶ୍ରୀଧର କହିଲା, ଏଇଟା ତ ମୁଁ ବି ଜାଣିଛି। ମୁଁ ତମ ଯୋଗ୍ୟତା ବିଷୟରେ ପଚାରୁଛି। ତମ ପାଖରେ ଏମିତି କ'ଣ ଅଛି ଯେ ମୋ ଝିଅକୁ ହାତରେ ଦେବି? ତପନ କହିଲା, ମୋ ପାଖରେ ଏବେ ସେତେ ଭଲ ଚାକିରି ନାହିଁ, ହେଲେ ବହୁତ ଶୀଘ୍ର ମୁଁ ସସ୍ମିତା ଯୋଗ୍ୟ ହେଇଯିବି। ଆଉ ଯଦି କହିବି ମୁଁ କେତେ ଖୁସିରେ ରଖିବି, ତାହେଲେ ଖାଲି ଏତିକି କହିବି ସସ୍ମିତା ପାଇଁ ମୁଁ କିଛି ବି କରିପାରିବି। ଶ୍ରୀଧର କହିଲେ, ଯଦି ମୁଁ କୁହେ ତା ପାଇଁ ତାକୁ ଭୁଲିବାକୁ? ତପନ କହିଲେ, ଭୁଲିବାକୁ କହୁଛନ୍ତି ମୋତେ? ଶ୍ରୀଧର କହିଲେ, ଆଉ କ'ଣ କହିବି? ଯେଉଁ ପୁଅ ବିନା କିଛି ଜାଣିବାକୁ ଚେଷ୍ଟା କରି ମୋ ଝିଅକୁ ଛାଡ଼ିଦେଇ ଚାଲିଗଲା, ଆଗକୁ ଏମିତି ହେବନି ବୋଲି ମାନେ କ'ଣ? ତପନ କହିଲା, ଅନ୍ଧ ସବୁବେଳେ ବାଡ଼ି ହଜାଏନି। ମାନୁଛି ମୋର ଭୁଲ ହେଇଥିଲା ମଣିଷ ଚିହ୍ନିବାରେ, ହେଲେ ମୁଁ ଯାହା ବି କଲି ସସ୍ମିତାଙ୍କ ଭଲ ପାଇଁ। ମୋ ସହ ରହିଥିଲେ ତାଙ୍କୁ ମୋତେ ହଜେଇବାର କଷ୍ଟ ହେଇଥାନ୍ତା। ଏମିତି ମୁଁ ନିଜକୁ ଦୋଷୀ କଲେ ସେ ମୋତେ ଛାଡ଼ି ଆଗକୁ ବଢ଼ିଯିବେ ବୋଲି ଭାବିଥିଲି। ଯଦି ଖରାପ ନ ଭାବିବେ ତାହେଲେ ଗୋଟେ କଥା କହିବି। ଶ୍ରୀଧର କହିଲେ, ହଁ କୁହ। ତପନ କହିଲେ, ଆପଣ ବି ସତ କ'ଣ ନ ଜାଣି ନିଜ ଝିଅକୁ ଦୋଷୀ ଭାବିଲେ ନା? ପିଲାବେଳୁ ତାଙ୍କ ପିଲାବେଳ ହରେଇ ଦେଲେ ସେ, କ'ଣ ଏଟା ଠିକ୍ ଥିଲା? ଶ୍ରୀଧର କହିଲେ, ମୋ ଝିଅ, ମୁଁ ଯାହା କରିବି। ତପନ କହିଲେ, ଆପଣଙ୍କ ଝିଅ ବୋଲି କ'ଣ ତାଙ୍କୁ କଷ୍ଟ ଦେବାର ହକ୍ ମିଳିଗଲା ଆପଣଙ୍କୁ? ଯଦି ଆପଣ ନିଜ କର୍ତ୍ତବ୍ୟ ଠିକ୍ରେ କରିପାରୁନାହାନ୍ତି, ତେବେ ମୋ ଉପରେ କେମିତି ଆଙ୍ଗୁଳି ଉଠାଉଛନ୍ତି? ଶ୍ରୀଧର କହିଲେ, ମୋତେ ମୋ କର୍ତ୍ତବ୍ୟ ବୁଝେଇବା ଦରକାର ନାହିଁ। ଆଗ ନିଜ କଥା ବୁଝ। ତମକୁ ମୋର ଗୋଟେ ସର୍ତ୍ତ ପୂରଣ କରିବାକୁ ପଡ଼ିବ, ତାପରେ ଯାଇକି ମୁଁ କିଛି ଭାବିବି। ତପନ କହିଲେ, ସର୍ତ୍ତ? ଶ୍ରୀଧର କହିଲେ, ହଁ। ମୁଁ କେମିତି ଜାଣିବି ତମେ କିଛି ଖରାପ ସମୟ ପଡ଼ିଲେ ମୋ ଝିଅ ହାତ ଛାଡ଼ିକି ଚାଲିଯିବନି ବୋଲି? ଏମିତି କିଛି ଖରାପ ସମୟ ପଡ଼ିଲେ ମୋ ଝିଅ କେମିତି ଚଳିବ? ମୋର ବିଶ୍ୱାସ ଅଛି କି ମୋ ଝିଅ ତା ସହ ତମକୁ ସମ୍ଭାଳି ନେବ। ହେଲେ ମୁଁ ତ ଦେଖିବି ନା, ମୋ ଜ୍ୱାଇଁ ବି ସେମିତିକା ହେବା ଦରକାର। ଯଦି ମୋ ଝିଅର ପସନ୍ଦ ହେଇ ନଥାନ୍ତା, ତାହେଲେ ଏତେ ସବୁ କହିବା ମୁଁ ଦରକାର ଭାବିନଥାନ୍ତି। ତପନ କହିଲା, ଆପଣଙ୍କ ସର୍ତ୍ତ କ'ଣ କୁହନ୍ତୁ? ଶ୍ରୀଧର କହିଲେ, ଖୁସି ଲାଗିଲା ତମ ଦୃଢ଼ ମନୋବୃତ୍ତି ଦେଖିକି। ତାହେଲେ ଶୁଣ, ଗୋଟେ ମାସ ଯାଏଁ ତୁମକୁ ସେତିକି ରୋଜଗାର କରିବାର ଅଛି ଯେତିକିରେ ମୋ ଝିଅ ଭଲରେ ଚଳିପାରିବ। ହେଲେ ନା ତମେ ନିଜ ଶିକ୍ଷାର ସାହାଯ୍ୟ ନେଇପାରିବ ନା ତମ କାମର ଅଭିଜ୍ଞତାର। କେବଳ ଗୋଟେ ସାଧାରଣ ପିଲା ଭାବରେ ହିଁ ତମକୁ ରୋଜଗାର କରିବାର ଅଛି। ତପନ କହିଲା, ମୁଁ ରାଜି ଅଛି। ବଚନ ଦେଉଛି, ଆପଣଙ୍କ ଏ ସର୍ତ୍ତକୁ ପୂରଣ କରିବାକୁ ମୁଁ ଅନ୍ୟ କିଛି ବି ସାହାଯ୍ୟ ନେବିନି। ସମ୍ପୂର୍ଣ୍ଣ ଭାବେ ଶୂନରୁ ଆରମ୍ଭ କରିବି। ଏମିତିକି ମୋ ଗାଁ ଜମିର ବ୍ୟବହାର ବି କରିବିନି। ତପନ ଏତିକି କହି ସେଠୁ ଯିବା ବେଳକୁ ଶ୍ରୀଧର ଅଟକାଇ କହିଲେ, ଆମ ଭିତର କଥା ଯେମିତି ସସ୍ମିତା ନ ଜାଣେ। ତପନ କହିଲା, ନା, ଆମ ଦୁଇ ଜଣଙ୍କ ଛଡ଼ା ଆଉ କେହି ଜାଣିବେନି ଏ ବିଷୟରେ। ଏଠି ରହିଲେ ସସ୍ମିତା ଜାଣିଯିବେ। ତେଣୁ ମୁଁ ଆଜି ହିଁ ଏଠୁ ଚାଲିଯିବି। ତପନ ସେଠୁ ଯିବା ପରେ ଶ୍ରୀଧର ମନେ ମନେ ଭାବିଲେ, ଦେଖିବା ପ୍ରେମ ରଙ୍ଗ କେତେ ଦିନ ଯାଏଁ ମୁଣ୍ଡରେ ଚଢ଼ିକି ରହୁଛି। ଯେତେବେଳେ ଶରୀରକୁ କଷ୍ଟ ହୁଏ ନା, ସେତେବେଳେ ମଣିଷର ସବୁ ରଙ୍ଗ ଛାଡ଼ିଯାଏ। ଦେଖିବା ତୋର କେତେ ଦିନ ଯାଏଁ ଏ ରଙ୍ଗ ରହୁଛି। ତପନ ନିଜ କଥା ଅନୁଯାୟୀ ସେଦିନ ହିଁ ସସ୍ମିତା ଘରୁ ବାହାନା କରି ଚାଲିଗଲା କି ତାଙ୍କ ଗାଁରେ ଜମିବାଡ଼ିର କିଛି କାମ ପାଇଁ ତାକୁ ଯିବାକୁ ପଡ଼ିବ। ସମସ୍ତେ ତା କଥାକୁ ସତ ବୋଲି ମଧ୍ୟ ଭାବିନେଲେ। ରୁବିନା ଏତେ ଦିନ କାମ ଛାଡ଼ି ରହିଥିବାରୁ ଆଉ 2 ଦିନ ରହି ନିଜ ଘରକୁ ଚାଲିଗଲା। ସସ୍ମିତା ବି ତା ରୋଜଗାରରେ କିଣିଥିବା ଘରକୁ ଚାଲିଗଲା। ସେ ଦିନକୁ କିମ୍ବା 2 ଦିନକୁ ଥରେ ତପନ ସହ କଥା ହୁଏ। ଅଧିକ ସମୟ କଥା ହେଲେ କାଳେ ସସ୍ମିତା ସତ ଜାଣିଯିବ, ସେଇଥିପାଇଁ ତପନ ଅଳ୍ପ ସମୟ କଥା ହୁଏ। ସସ୍ମିତା ବି ସେତିକି ସମୟ କଥା ହେଇ ନିଜ ମନକୁ ସନ୍ତୁଷ୍ଟ କରିନିଏ। 20 ଦିନ ବିତିଗଲା, ତଥାପି ବି ତପନକୁ ନ ଆସିବା ଦେଖି ଜୟନ୍ତୀ ଚିନ୍ତାରେ ପଡ଼ିଗଲେ। ଏ କଥା ସସ୍ମିତା ସହ ଆଲୋଚନା କରିଥିଲେ। ସସ୍ମିତା ବି ଠିକ୍ ଏହି କଥା ଭାବୁଥିଲା, ହେଲେ ଜୟନ୍ତୀଙ୍କ ଆଗରେ ପ୍ରକାଶ କରିବାକୁ ଚାହୁଁନଥିଲା। ସେ ଏପଟ ସେପଟ ବାହାନା କରି ଜୟନ୍ତୀଙ୍କୁ ବୁଝେଇଦେଲା। ନିଜ ମାଆଙ୍କୁ ସିନା ବୁଝେଇଦେଲା, ହେଲେ ତା ମନରେ କଥା ଚାଲୁଥିଲା। ସେମିତି ଭାବୁ ଭାବୁ ଘରୁ ବାହାରି ନିଜ ବୁଟିକକୁ ଯିବାକୁ ବାହାରିଲା। ଟ୍ରାଫିକରେ ନାଲି ବତି ଥିଲା ତ ସେତେବେଳେ ଏପଟ ସେପଟ ଦେଖୁ ଦେଖୁ ଗୋଟେ ସାଇକେଲ ଆରୋହୀ ଉପରେ ତା ନଜର ପଡ଼ିଗଲା। ସେ ପିଲା ତାକୁ ତପନ ଭଳି ଲାଗିଲା। ହେଲେ ସେ ତ ନିଜ ଗାଁରେ ଅଛି, ଆଉ ତା ଗାଁ ବି ଏଠୁ ବହୁତ ଦୂର। ୟା ଭିତରେ ସବୁଜ ବତି ହୋଇଯାଇଥିଲା ଆଉ ସେ ପିଲାଟି ଆଗକୁ ବଢ଼ିଗଲା। ସସ୍ମିତା ବି ନିଜ ସ୍କୁଟି ତା ପଛରେ ଲଗେଇଦେଲା। କିଛି ସମୟ ପିଲାଟି ପଛରେ ଯାଉ ଯାଉ ହଠାତ୍ ସେ ସସ୍ମିତା ଆଗରୁ କୁଆଡ଼େ ହଜିଗଲା। ସସ୍ମିତା ଗାଡ଼ି ଅଟକାଇ ପାଖ ଆଖ ଦେଖିଲା, ତଥାପି ବି ତାକୁ ସେ ପିଲା ଦେଖାଗଲାନି। ଆଉ ଟିକେ ଆଗକୁ ଯାଇ ଦେଖିଲା ତ ସାଇକେଲଟି ଦେଖାଗଲା। ସସ୍ମିତା ପାଦ ଚାପି ଚାପି ସେଠିକି ଗଲା। ଟିକେ ପାଖକୁ ଯିବା ପରେ ସେ ଯାହା ଦେଖିଲା, ତା ପାଦ ତଳୁ ଭୂମି ଖସିଗଲା। ସେ ପିଲା ତପନ ହିଁ ଥିଲା। ତପନ ସେଠୁ ବାହାରିକି ବୁଲିବା ବେଳକୁ ସସ୍ମିତା ତା ସାମ୍ନାକୁ ଆସିଗଲା। ଏବେ ଚମକିବାର ପାଳି ଥିଲା ତପନର। ପାଟିରୁ ଅଜାଣତରେ ତମେ ବୋଲି ବାହାରିଗଲା। ସସ୍ମିତା କହିଲା, ତମେ ତ ତମ ଗାଁକୁ ଯାଇଥିଲ ନା? ତପନ କିଛି ନ କହି ଚୁପ୍ ରହିଲା। ତାକୁ ଚୁପ୍ ରହିବାର ଦେଖି ସସ୍ମିତା ପୁଣି ପଚାରିଲା, ଚୁପ୍ କାହିଁକି ରହିଲ? କୁହ, ତମେ ଏଠି କ'ଣ କରୁଛ? ମୋ ସହ ତ କାଲି ହିଁ କଥା ହେଇଥିଲ, କାହିଁ କିଛି କହିନଥିଲ ତ? କେବେ ଆସିଲ ଏଠିକି? ପୁଣି ଏ ଖାଇବା ଦେବା କାମ କେବେଠୁ ଆରମ୍ଭ କଲଣି? ହଉ, ତମକୁ କିଛି କହିବାର ନାହିଁ ନା? ଠିକ୍ ଅଛି, ଚାଲ ମୋ ସହ ଆମ ଘରକୁ। ତପନ କହିଲା, ମୁଁ ଯାଇପାରିବିନି ସେଠିକି। ଦୟାକରି ମୋତେ ବାଧ୍ୟ କରନି। ମୁଁ ଯାହା ବି କରୁଛି ସବୁ ଆମ ପାଇଁ। ତମକୁ ସବୁ କହିବି, ହେଲେ ଏବେ ନୁହେଁ। ମୋତେ ଆଉ କିଛି ଦିନ ସମୟ ଦିଅ, ସବୁ କଥା ତମକୁ କହିଦେବି। ହେଲେ ଏବେ ବି କିଛି ମୋତେ ପଚାରନି। ମୁଁ ଗୋଟେ ବଚନରେ ବନ୍ଧା। ତମେ କ'ଣ ଚାହୁଁଛ ମୁଁ ନିଜ ବଚନ ଭାଙ୍ଗେ? ସସ୍ମିତା କହିଲା, ନା, ଏ କଥା ମୁଁ କେବେ ବି ଭାବିପାରିବିନି। ହେଲେ ତମକୁ ଏମିତି ମୁଁ ଦେଖିପାରିବିନି। ହଉ, ଗୋଟେ କଥା କର, ଖାଲି ମୋ ସହିତ ଚାଲ। ମୁଁ କି ଆଉ କେହି ତମକୁ କିଛି ପଚାରିବେନି। ତମକୁ ମୋ ରାଣ, ଚାଲ ମୋ ସହ। ତପନ ନିରୁତ୍ତର ଥିଲା। ତପନ ପାଇଁ ସବୁଠୁ ପ୍ରିୟ ସସ୍ମିତା ଥିଲା, ଯାହା ପାଇଁ ସେ କିଛି ବି ଦାମ ଦେବାକୁ ରାଜି ଥିଲା। ଆଉ କିଛି ନ କହି ସେ ସସ୍ମିତା ସହ ତାଙ୍କ ଘରକୁ ଗଲା। ଘରେ ପହଞ୍ଚିବା ପରେ ସସ୍ମିତା ସିଧା ନିଜ ବାପାଙ୍କ ପାଖକୁ ଗଲା। ଶ୍ରୀଧର ନିଜ ରୁମ୍ରେ ବସି କ'ଣ ଗୋଟେ ବହି ପଢ଼ୁଥିଲେ। ସସ୍ମିତା କହିଲା, ବାପା, ଟିକିଏ ସମୟ ପାଇଁ ବାହାରକୁ ଆସିବ? ଶ୍ରୀଧର କହିଲେ, କ'ଣ କହ? ଏଠି ନହେଲେ ପରେ କହିବୁ, ମୁଁ ଏବେ। ସସ୍ମିତା କହିଲା, ପଢ଼ିବା ପରେ ବି ହେଇପାରିବ। ମୁଁ କହୁଛି ଏବେ ଟିକେ ବାହାରକୁ ଆସ, ଜରୁରୀ କଥା ଅଛି। ନହେଲେ ମୁଁ ବାଧ୍ୟ କରିନଥାନ୍ତି। ଶ୍ରୀଧର ନିଜ ବହି ଓ ଚଷମା ଟେବୁଲ ଉପରେ ରଖି ବାହାରକୁ ଆସିଲେ। ସେତେବେଳକୁ ଜୟନ୍ତୀ ବି ତପନକୁ ଦେଖି ସାରିଥିଲେ। ବ୍ୟସ୍ତ ହେଇ ପଚାରିଲେ, ପୁଅ, କ'ଣ ହେଇଛି? ତମେ ହଠାତ୍ ଏଠିକି ଆସିଲ? ମାନେ କି ସସ୍ମିତା କହୁଥିଲା କାଲି ତମ ସହ କଥା ହେଇଥିଲା, ଆଉ ତମେ ଗାଁରେ ଅଛ ବୋଲି କହୁଥିଲ, ସେଠି ସବୁ ଠିକ୍ ତ? କିଛି ଚିନ୍ତା କରିବାର ବିଷୟ ନୁହେଁ ତ? ସସ୍ମିତା କହିଲା, ମା, ତପନକୁ କିଛି ପଚାରିବା ଦରକାର ନାହିଁ। ଯାହା ପଚାରିବାର ଅଛି ବାପାଙ୍କୁ ପଚାର। ଶ୍ରୀଧର କହିଲେ, କ'ଣ ପଚାରିବ ମୋତେ? ମୁଁ କିଛି ଜାଣିନି ଏ ବିଷୟରେ। ସସ୍ମିତା କହିଲା, ବାପା, ତମେ ହିଁ ତପନକୁ ପଠେଇଥିଲ ନା ଦୂରକୁ? ଏବେ ଚୁପ୍ ରହି କିଛି ଲାଭ ନାହିଁ। ଶ୍ରୀଧର ତପନକୁ ଚାହିଁ କହିଲେ, ତମ କଥାର ମୂଲ୍ୟ ତାହେଲେ ଏତିକି? ଟିକେ କଷ୍ଟ ପଡ଼ିଲା ତ ବଚନ ଆଉ ମନେ ପଡ଼ିଲାନି? ସସ୍ମିତା କହିଲା, ଏବେ ବି ସିଏ କିଛି କହିନାହାନ୍ତି ମୋତେ। ମୁଁ ତାଙ୍କୁ ଟ୍ରାଫିକରେ ଦେଖିଥିଲି, ତାପରେ ତାଙ୍କ ପଛେ ପଛେ ଯାଇକି ବହୁତ କଷ୍ଟରେ ରାଣ ପକେଇକି ନେଇକି ଆସିଥିଲି। ଶ୍ରୀଧର କହିଲେ, ଏଇଟା ହିଁ ତ ଏ ପିଲାର ଚାଲ, ମୋ ଘରକୁ ଆସି ମୋ ବିରୁଦ୍ଧରେ ମୋ ଝିଅକୁ ଠିଆ କରିବା। ସସ୍ମିତା କହିଲା, କ'ଣ କହିଲ ବାପା? ତମ ବିରୁଦ୍ଧରେ? ମୁଁ କେବେ ତମ ସପକ୍ଷରେ ଥିଲି ଯେ ଆଜି କିଏ ତମ ବିରୁଦ୍ଧରେ କରିଦେବ ବୋଲି କହିଲ? ଶ୍ରୀଧର କହିଲେ, ଆଜି ଏ ପରପିଲା ପାଇଁ ତୁ ମୋତେ ଜବାବ ଦେଉଛୁ? ସସ୍ମିତା କହିଲା, ସତ କୁହ ବାପା, କ'ଣ କହିଥିଲ ତମେ ତପନକୁ କରିବାକୁ? ବାପା, ମୁଁ ହାତ ଯୋଡ଼ୁଛି, ଦୟାକରି କୁହ ହୋଇଛି ବୋଲି। ଜୟନ୍ତୀ କହିଲେ, ସସ୍ମିତା, ତୋର ୟାଙ୍କ ଆଗରେ ହାତ ଯୋଡ଼ିବା ଦରକାର ନାହିଁ। ଇଏ ତୋ ବାପା ନୁହେଁ, ଇଏ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଦେଶପ୍ରେମୀ। ୟାଙ୍କ ମନ ମନ ନୁହେଁ, ଗୋଟେ ପଥର। ୟାଙ୍କ ମୁଣ୍ଡ କେବଳ ଲାଭ ଦେଖେ। ଆଉ ତପନ ଭଳି ଜଣେ ମଧ୍ୟବିତ୍ତ ପରିବାରର ପୁଅଠାରୁ ବା କ'ଣ ଲାଭ ମିଳିବ? ଏତେ ବର୍ଷରୁ ମୁଁ ତମର ସବୁ କଥାରେ ସମ୍ମତି ଦେଇଛି, ହେଲେ ଆଜି ନୁହେଁ। ସବୁବେଳେ ଗୋଟେ ସ୍ତ୍ରୀ ହେଇକି ସବୁ କର୍ତ୍ତବ୍ୟ ଅଛି, ହେଲେ ଆଜି ମୁଁ କେବଳ ଗୋଟେ ମା, ଯିଏ ତା ଝିଅ ଉପରେ କଥା ଆସିଲେ ସବୁକିଛି ଭୁଲିଯାଏ। ତପନ ଯେଉଁଦିନ ଏଠୁ ଯାଇଥିଲା, ସେଦିନ ସକାଳୁ ତମେ ତାକୁ ନେଇ ବାହାରକୁ ଯାଇଥିଲ। ମୋର ସେଦିନ ହିଁ ବୁଝିଯିବାର ଥିଲା କି ତମ ମୁଣ୍ଡରେ ଆଉ କିଛି ଚାଲିଛି। କ'ଣ ପାଇଁ ଏସବୁ କରୁଛ? ଖାଲି ଅହଙ୍କାର ପାଇଁ ନା ଟଙ୍କା ପାଇଁ? କ'ଣ ପାଇଁ? ଦେଖ ଆମ ଝିଅକୁ, ସେ କେତେ ଖୁସି ଅଛି। ଯେଉଁ ପୁଅ ତାକୁ ଏତେ ଭଲ ପାଏ ଯେ କିଛି ନ ଭାବି ଏତେ ବଡ଼ ଚାକିରି ଛାଡ଼ି ଗୋଟେ ଛୋଟ ଚାକିରି କରି କେବଳ ବଞ୍ଚୁଥିଲା। କିଏ ଏମିତି ଥିବ ଯିଏ ଆମ ଝିଅ ଖୁସି ପାଇଁ ସବୁ ଛାଡ଼ିଦେବ? ମାନୁଛି କି ପ୍ରଥମେ ସସ୍ମିତାକୁ କଷ୍ଟ ହେଲା, ହେଲେ ସସ୍ମିତାକୁ ସୁବିଧା ହେଇଥାନ୍ତା ତପନକୁ ନିଜ ମନରୁ ଦୂର କରିବାକୁ। ହେଲେ ତମେ ତ କେବଳ ନକାରାତ୍ମକ ପଟ ହିଁ ଦେଖିବ ନା? ଶ୍ରୀଧର କହିଲେ, ହଁ ହଁ, ମୁଁ ଜଣେ ନକାରାତ୍ମକ ଭାବନା ରଖୁଥିବା ମଣିଷ। ତମେ ଠିକ୍ କହିଲ। ମୁଁ ହିଁ ତପନକୁ ସେଦିନ ମୋ ସର୍ତ୍ତରେ ବାନ୍ଧି ଦେଇଥିଲି। କହିଥିଲି ସେ ବିନା କିଛି ସାହାଯ୍ୟରେ, ନିଜ ପାଠ କିମ୍ବା କାମ ଅଭିଜ୍ଞତା ସାହାଯ୍ୟ ବିନା ମୋତେ ଟଙ୍କା ରୋଜଗାର କରି ଦେଖେଇବ। ଏମିତି କିଛି ଖରାପ ସମୟ ହେଲେ ବି ସେ ମୋ ଝିଅକୁ ପୋଷିପାରିବ ବୋଲି। ମୋତେ ଏ ପିଲା ପସନ୍ଦ ନୁହେଁ। ଯେମିତି ବି ହେଲେ ମୋତେ ୟାକୁ ମୋ ଝିଅଠୁ ଅଲଗା କରିବାର ଅଛି। ହଁ, ମୁଁ ଲୋଭୀ। ଟଙ୍କା ବିନା କାହାର ବି ଜୀବନ ଚଳେନି। ସସ୍ମିତା ୟାକୁ ନିଜ ପାଇଁ ଚୟନ କରିଛି। କ'ଣ ଏ ପିଲା ତା ପାଇଁ ଯୋଗ୍ୟ? ଗୋଟେ ଝିଅ ହେଇ ନିଜ ବ୍ୟବସାୟ ସହିତ ମଦନ କମ୍ପାନୀ ବି ସମ୍ଭାଳୁଛି, ହେଲେ ଇଏ କ'ଣ କରୁଛି? ମୋ ଝିଅ ଯେଉଁଠିକାର ମାଲିକାଣୀ, ଇଏ ସେଠି ଗୋଟେ କର୍ମଚାରୀ ଥିଲା। ଏବେ ତ ସେତିକି ବି ନୁହେଁ। ତମେ ଦୁଇ ଜଣ ଭୁଲ ବୋଲି କହୁଛ ନା, ଏବେ ପ୍ରମାଣିତ ହେଇଯିବ ସବୁ। ତପନ, ତମେ ଏତେ ସାହସ ସହିତ ଏଠୁ ଯାଇଥିଲ। ଏତେ ଦିନ ହେଇଗଲାଣି, ମୁଁ ଦେଇଥିବା ସମୟର ଅଧା ଉପରେ ସମୟ ବିତିଗଲାଣି। ୟା ଭିତରେ କେତେ ଟଙ୍କା ରୋଜଗାର କରିପାରିଛ? ଏଠି ହିଁ ପ୍ରମାଣିତ ହେଇଯିବ କି ମୁଁ ଠିକ୍ ନା ତମେ। ତପନ ଶ୍ରୀଧରଙ୍କ ଆଗକୁ ଆସି ଛିଡ଼ା ହେଇଗଲା। ନିଜ ଫୋନ୍ ବାହାର କରି କିଛି ଟିପିବା ପରେ ଫୋନ୍ ସ୍କ୍ରିନ୍ ଶ୍ରୀଧରଙ୍କ ଆଗକୁ ବୁଲେଇ ଦେଇଥିଲା, ଯାହାକୁ ଦେଖି ଆଖି ବଡ଼ ହେଇଗଲା। ତପନ ଅନଲାଇନ୍ ବିକ୍ରି ହେଉଥିବା ଏକ ବହିକୁ ଦେଖେଇଥିଲା, ଯାହାର ଲେଖକ ସେ ନିଜେ ଥିଲା। ତପନ କହିଲା, ଏତିକି ଦିନ ଭିତରେ ମୁଁ ନିଜର ଏକ ବହି ଲେଖିଛି, ଯାହାକୁ କେତେ ଲୋକ ଅନଲାଇନ୍ ବୁକ୍ ମଧ୍ୟ କରିଛନ୍ତି। ଏଇଥିପାଇଁ ଲାଗିଥିବା ଖର୍ଚ୍ଚ ବି ମୁଁ ମୋର ଏବେକାର ରୋଜଗାରରେ କରିଛି। ଦିନରେ ଲୋକଙ୍କ ଘରକୁ ଖାଇବା ଦେବା, ମଧ୍ୟାହ୍ନରୁ ସନ୍ଧ୍ୟା ଯାଏଁ ଗୋଟେ ସୋରୁମରେ କାମ କରେ। ସେଥିରୁ ଯେଉଁ ଟଙ୍କା ମିଳେ ତା ସାହାଯ୍ୟରେ ଏ ବହି ହେଇଛି, ବିନା କାହା ସାହାଯ୍ୟରେ। ଏବେ ମୋ ପାଖରେ ଟଙ୍କା ନାହିଁ, ହେଲେ ଆପଣ ଦେଇଥିବା ସମୟ ଭିତରେ ନିଶ୍ଚୟ ମୁଁ କିଛି ଟଙ୍କା ପାଇଯାଇଥିବି। ଏଟା ତ ଜାଣିଥିବେ, ଏ ବହି ଆଗକୁ ବି ଟଙ୍କା କମେଇବ। ଜଣେ ବଡ଼ କଲେଜର ମାଲିକ ନିଜ ପିଲାଙ୍କ ପାଇଁ ଗୋଟେ ଗୋଟେ ବହି ଦେବା ପାଇଁ ଅର୍ଡ଼ର ମଧ୍ୟ ଦେଇଛନ୍ତି। ଆଉ ସେଇଥିପାଇଁ ମୋତେ ଆଗୁଆ ଚେକ୍ ମଧ୍ୟ ଦେଇଛନ୍ତି, ଯେଉଁଟା ମୁଁ ରହୁଥିବା ଘରେ ଅଛି। ସେଇ ଟଙ୍କାରୁ ମୁଁ ବହି ଛପେଇ ତାଙ୍କୁ ଦେବି, ଆଉ ବାକି ଟଙ୍କା ମୋତେ ମିଳିବ। କୁହନ୍ତୁ, ମୁଁ ଆପଣଙ୍କ ଝିଅ ଯୋଗ୍ୟ କି ନୁହେଁ? ଏବେ ଶ୍ରୀଧରଙ୍କର ନା କରିବାର ଆଉ କିଛି କାରଣ ଥିଲା ନା ଉଦ୍ଦେଶ୍ୟ? ସେ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଥିଲେ କି ତାଙ୍କ ଝିଅ ତାଙ୍କଠାରୁ ବି ଯୋଗ୍ୟ ପୁଅକୁ ନିଜ ପାଇଁ ବାଛିଛି। ସେ ସସ୍ମିତା ହାତକୁ ଆଣି ତପନ ହାତରେ ଦେଲେ। ଶ୍ରୀଧର କହିଲେ, ମୋ ଝିଅ ପାଇଁ ସବୁଠୁ ଯୋଗ୍ୟ ତମେ।
ଏବେଠୁ ଇଏ ତମ ଦାୟିତ୍ୱ ହେଲା। କହିବିନି କି ୟାର ଧ୍ୟାନ ରଖିବ, କାରଣ ଜାଣିଛି ମୋର କହିବା ବିନା ବି ତମେ ମୋ ଝିଅକୁ ରାଣୀ କରିକି ରଖିବ। ତମେ କହିଥିଲ ନା, ମୁଁ ପର କଥାରେ ପଡ଼ି ଠିକ୍ ଭୁଲ ବିଚାର ନ କରି ଏତେ ବର୍ଷରୁ ମୋ ଝିଅକୁ ଭୁଲ ବୁଝି ଆସୁଥିଲି। ପୁଣି ନିଜ ଜିଦ୍ ପାଇଁ ତାକୁ ସବୁବେଳେ କଷ୍ଟ ଦେଇଛି। ସସ୍ମିତା, ମୋତେ କ୍ଷମା କରିଦେ। ନିଜ ବାପା କର୍ତ୍ତବ୍ୟ ଠିକ୍ ଭାବରେ ନିର୍ବାହ କରିପାରିଲିନି। ମୋର ଏଇ ଜିଦ୍ ପାଇଁ ତତେ ବାହାରେ ରହିବାକୁ ପଡ଼ୁଛି। ମୋତେ କ୍ଷମା କରିବୁନି? ସସ୍ମିତା କହିଲା, ବାପା, କ'ଣ ପିଲାବେଳେ ମୁଁ କିଛି ଭୁଲ କରିନି? ଏ ସବୁ ପାଇଁ ତମେ ବି ତ ମୋତେ କେବେ ଦୋଷ ଦେଇନ। ଯଦି ବି ତମେ ମୋ ପାଇଁ ଜଣେ ସମ୍ପୂର୍ଣ୍ଣ ପୁଅ ଖୋଜୁଥିଲ, ତାହେଲେ ସେଟା ମୋ ଭଲ ପାଇଁ ନା? ଆଉ ରହିଲା ପର କଥାରେ ମୋତେ ଭୁଲ ଭାବିବା, ସେଥିରେ ବି ତ ମୋର ହିଁ ଲାଭ ହେଲା ନା? ଯଦି ତମେ ମୋତେ ନିଜଠୁ ଦୂରେଇ ନଥାନ୍ତ, ତାହେଲେ କ'ଣ ମୁଁ ଏତେ ସଫଳ ହେଇଥାନ୍ତି? ଭୁଲ ବୁଝିଥିଲେ ବି ଅଜାଣତରେ ତମେ ସବୁବେଳେ ମୋର ଭଲ ହିଁ କରିଛ, କାରଣ ତମେ ମୋର ଅମଙ୍ଗଳ କେବେ ବି ଚାହିଁପାରିବନି। ଶ୍ରୀଧର କହିଲେ, ମୋ ଝିଅ ଏତେ ବଡ଼ ହେଇଗଲାଣି, ମୋ କହିବା ବିନା କେତେ କ'ଣ କହିଗଲା ମୋ ବିଷୟରେ। ମୋ ଭୁଲରେ ବି ଠିକ୍କୁ ଖୋଜିବାକୁ ଲାଗିଲାଣି। ସସ୍ମିତା କହିଲା, ଏତେ ବର୍ଷରୁ ତମେ ମୋ କହିବା ଆଗରୁ ସବୁ କଥା ବୁଝି ଆସୁଥିଲ, ଏବେ ମୋ ପାଳି। ଶ୍ରୀଧର କହିଲେ, ଜୟନ୍ତୀ, ତମେ ବି ମୋତେ କ୍ଷମା କରିଦେବ। ମୁଁ କେବେ ଜାଣିପାରିଲିନି କି ତମେ ବି ଗୋଟେ ମଣିଷ, ତମର ବି କିଛି ଇଚ୍ଛା, କିଛି ମତ ଅଛି। ଆଜି ଯାଏଁ ସବୁବେଳେ ନିଜ ନିଷ୍ପତ୍ତିକୁ ତମ ଉପରେ ଲଦି ଆସିଛି। ଭଲ କଲ, ଆଜି ସବୁ କହିଦେଲ। ଅନ୍ତତଃ ମୁଁ ନିଜ ଭୁଲ ତ ଜାଣିପାରିଲି ନା। ଆଜିଠୁ ମୋର ଯାହା ବି ଭୁଲ ଦେଖିବ, ସିଧା କହିବ। ଜୟନ୍ତୀ କହିଲେ, ମୁଁ ତ ଏବେ ହିଁ ତମକୁ ଗୋଟେ ଭୁଲ କରିବାର ଦେଖୁଛି। ଶ୍ରୀଧର କହିଲେ, କ'ଣ ଭୁଲ କରୁଛି? ମୁଁ ଅନ୍ତରରୁ ନିଜ ଭୁଲ ମାଗୁଛି। ଜୟନ୍ତୀ କହିଲେ, ମୁଁ ସେ କଥା କହୁନି। ଆସିବା ବେଳୁ ଆମ ଭାବି ଜୋଇଁକୁ ବସିବାକୁ ବି କହିନ। ଏବେ ସମସ୍ତେ ଜୋରେ ଜୋରେ ହସିବାକୁ ଲାଗିଲେ। ସମସ୍ତଙ୍କୁ ବସିବାକୁ କହି ଜୟନ୍ତୀ ରୋଷେଇ ଘରକୁ ମିଠା ନେବାକୁ ଚାଲିଗଲେ। ହଠାତ୍ ଶ୍ରୀଧରଙ୍କର ରୁବିନା କଥା ମନେ ପଡ଼ିଲା। ରୁବିନା ଯେଉଁଦିନ ଆସିଥିଲା, ସେଦିନ ଶ୍ରୀଧରଙ୍କ ବ୍ୟବହାର ଆଦୌ ଗ୍ରହଣଯୋଗ୍ୟ ନଥିଲା। ଶ୍ରୀଧର କହିଲେ, ସସ୍ମିତା, ତୋର ସେ ସାଙ୍ଗ ଯିଏ କିଛିଦିନ ଆଗରୁ ଆମ ଘରକୁ ଆସିଥିଲା? ସସ୍ମିତା କହିଲା, ହଁ, ରୁବିନା। ଶ୍ରୀଧର କହିଲେ, ତାକୁ ଫୋନ୍ କଲୁ, ମୋର କିଛି କାମ ଅଛି। ତାର କବାଟ ପାଖରୁ ଜଣେ ଝିଅର କୋମଳ ସ୍ୱର ଶୁଣାଗଲା, ଯିଏ କହୁଥିଲା, କୁହନ୍ତୁ ମଉସା, ମୁଁ ହାଜିର ଅଛି। ସସ୍ମିତା କହିଲା, ତମେ ଏଠି? ରୁବିନା କହିଲା, ହଁ, ମୁଁ ଏଠି। କ'ଣ ଚମକି ପଡ଼ିଲ ନା? ତପନ ତ ମୋତେ କିଛି କହିଲେନି, ହେଲେ ମୋତେ ଜଣାପଡ଼ିଗଲା କି ତମେ ନିଜର ଗୋଟେ ବହି ଲେଖିଛ ବୋଲି। ତପନ, ଏଟା ଜମା ବି ଠିକ୍ କଲନି। ମୁଁ ତମର ଏତେ ଭଲ ସାଙ୍ଗ, ସେଥିରେ ବି ତମେ ମୋତେ କହିନ ନା? ମୁଁ ପରଠାରୁ ଅଛି। ମୋର ବି ବହି ଡିଜାଇନ୍ ଆଉ ଛପେଇବା କାମ ହେଲେ ମୋତେ କହିଲନି। ସସ୍ମିତା କହିଲା, ରୁବିନା, ଏଥିରେ ତପନଙ୍କର କିଛି ଭୁଲ ନାହିଁ। ପରିସ୍ଥିତି ହିଁ ସେମିତି ଥିଲା ଯେ ସେ ତମକୁ କହିଲେନି। ସସ୍ମିତା ସବୁ କଥା ରୁବିନାକୁ କହିଲା, ଯାହା ଶୁଣି ରୁବିନା ଅଭିମାନ କୁଆଡ଼େ ଉଭେଇଗଲା। ରୁବିନା କହିଲା, ସରି ତପନ, ମୁଁ ଜାଣିନଥିଲି ଏତେ ସବୁ କଥା ହେଇଛି ବୋଲି। ମୋର ଏମିତି କହିବାର ନଥିଲା। ତପନ କହିଲେ, ଓହୋ, ତମେ ତ ଜାଣିନଥିଲ ନା, କିଛି ଏମିତି ପ୍ରତିକ୍ରିୟା ଦେବା ସ୍ୱାଭାବିକ। ରୁବିନା କହିଲା, ମୋ ପାଖରେ ତମ ପାଇଁ ଗୋଟେ ବହୁତ ଭଲ ଖବର ଅଛି। ଖବର ମାନେ କି ଗୋଟେ ଅଫର୍ ବୋଲି ବି କହିପାରିବ। ତମର ଏ ବହି ଉପରେ ଚଳଚ୍ଚିତ୍ର ପାଇଁ ଜଣେ ନିର୍ଦ୍ଦେଶକ ଇଚ୍ଛୁକ ଅଛନ୍ତି। ଯଦି ତମେ ହଁ କୁହ, ତେବେ ତମଠୁ କପିରାଇଟ୍ କିଣିବା ପାଇଁ କଥା ହେବାକୁ କହିଛନ୍ତି ମୋତେ। ତମ ବହି ପଢ଼ି ତାଙ୍କୁ ବହୁତ ଭଲ ଲାଗିଲା। ଆମେ ଆଗରୁ ପରସ୍ପରକୁ ଚିହ୍ନିଥିଲୁ। ମୋ ପାଖକୁ ଯାହା ବହି ଛପା ହେବାକୁ ଆସେ, ସେ ସମ୍ବନ୍ଧରେ ହିଁ ସେ କଥା ହେବାକୁ କେତେଥର ଆସିଛନ୍ତି। ସେଥିରୁ ଆମର ଚିହ୍ନା। କିଛି ଦିନ ତଳେ କଥା କଥାରେ ତାଙ୍କଠୁ ମୁଁ ଜାଣିଲି କି ତମେ ଗୋଟେ ବହି ଲେଖିଛ। ମୁଁ ତମକୁ ଜାଣିଛି ବୋଲି କହିବାରୁ ସେ ତମ ସହ କଥା ହେବାକୁ କହିଲେ। ଯଦି ତମର ହଁ ଥାଏ, ତେବେ ଏବେ ପାଇଁ ତମକୁ 5 ଲକ୍ଷ ଚେକ୍ ଦେଇଛନ୍ତି ଟୋକନ ହିସାବରେ। ବାକି ଟଙ୍କା ତମ ସହ କଥା ହେଇ କଣ୍ଟ୍ରାକ୍ଟ ସାଇନ୍ କଲାବେଳେ। ସସ୍ମିତା କହିଲା, ଏ ତ ବହୁତ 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 ବଡ଼ ଖୁସି ଖବର। ଏବେ ସମସ୍ତେ ଖୁସିର ସହ ପରସ୍ପର ଭିତରେ ମିଠା ଖୁଆଖୁଇ ହେଲେ। ଯେହେତୁ ଦୁହେଁ ରୋଜଗାର କରିବା ସହିତ ନିଜ ଜୀବନରେ ସଫଳତା ପାଇ ସାରିଥିଲେ, ତେଣୁ ବାହାଘର କରିବା କ୍ଷେତ୍ରରେ କାହାର କିଛି ଅନିଚ୍ଛା ନଥିଲା। ତାପରେ ସେମାନଙ୍କର ଆରମ୍ଭ ହେଇଗଲା କେବେ ବାହାଘର ହେବ, କେଉଁଠି ହେବ, ତା ପାଇଁ କ'ଣ ପ୍ରସ୍ତୁତି କରାଯିବ ଇତ୍ୟାଦି। ପରିବାରରେ କେହି ନଥିବାରୁ ବାହାଘରର ସବୁ ବିଧି ସେଠି ହିଁ କରାଯିବ ବୋଲି ନିଶ୍ଚୟ କରାଗଲା। ସନ୍ଧ୍ୟା ସୁଦ୍ଧା ବ୍ରାହ୍ମଣଙ୍କୁ ଡାକି ନିର୍ବନ୍ଧ ପାଇଁ ଦିନ ଠିକ୍ କରାଗଲା। ଶୁଭ ମୁହୂର୍ତ୍ତ ଗୋଟେ ସପ୍ତାହ ପରର ବାହାରିଲା। ସେଇଥିପାଇଁ ହଲ୍ ଠିକ୍ କରାଗଲା। ବହୁ ଜାକଜମକରେ ନିର୍ବନ୍ଧ ବି ସରିଲା। ବାହାଘର ନିର୍ବନ୍ଧ ଦିନଠାରୁ 25 ଦିନ ପରର ଥାଏ। ୟା ଭିତରେ ତପନ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ସହ କଣ୍ଟ୍ରାକ୍ଟ ସାଇନ୍ କରିସାରିଥିଲା। ରୁବିନା ବି ନିଜ କମ୍ପାନୀରେ ଗୋଟେ ବଡ଼ ପଦବୀରେ ନିଯୁକ୍ତ କରିଦେଲା।
ଏହା ଛଡ଼ା ସେ କହିଥିଲା କି ତପନର ରିସେପସନ୍ ସେଠି ହେବ ଆଉ ସବୁ ଖର୍ଚ୍ଚ ମଧ୍ୟ ସେ ନିଜେ ବହନ କରିବ। ତପନ ପଦବୀ ପାଇଁ ରାଜି ହେଲା, ହେଲେ ଖର୍ଚ୍ଚ ପାଇଁ ରାଜି ହେଲାନି। ରୁବିନା ବହୁତ କହିବା ପରେ ଯାଇ ରାଜି ହେଲା। ଏବେ ସସ୍ମିତା ନିଜ ଘରକୁ ଆସିଯାଇଥିଲା। ଘରୁ ହିଁ ଯିବା ଆସିବା କରି ନିଜ ବ୍ୟବସାୟ ସହ ମଦନଙ୍କ ବ୍ୟବସାୟ କଥା ବି ବୁଝୁଥିଲା। ଶ୍ରୀଧର ଓ ଜୟନ୍ତୀ ଜୋରସୋରରେ ପ୍ରସ୍ତୁତି କରୁଥିଲେ। ସସ୍ମିତା ତାଙ୍କର ଗୋଟିଏ ବୋଲି ସନ୍ତାନ ହେଇଥିବାରୁ ତା ବାହାଘର ପାଇଁ ଦୁହେଁ ଅନେକ ସ୍ୱପ୍ନ ଦେଖିଥିଲେ, ଯାହାକୁ ପୂରଣ କରିବାର ସମୟ ଆସିଯାଇଥିଲା। ବାହାଘରରେ ଯେମିତି କିଛି ଖାମି ନ ରହିଯାଉ, ସେଥିପ୍ରତି ଦୁହେଁ ବହୁତ ସଜାଗ ଥିଲେ। ଚାହୁଁ ଚାହୁଁ ଆଖି ପିଚୁଳାକେ ବାହାଘର ଦିନ ବି ଆସିଗଲା। ସସ୍ମିତା ତ ବିଶ୍ୱାସ କରିପାରୁନଥିଲା କି ଏତେ ବର୍ଷର ବିରହ ପରେ ସେମାନେ ଏକ ହେବାକୁ ଯାଉଛନ୍ତି। କିଛି ବର୍ଷ ପୂର୍ବେ ହଠାତ୍ ତା ଖୁସିର ନାଁ ମଝି ନଈରେ ବୁଡ଼ିଗଲା। ହଠାତ୍ କେତେ କ'ଣ ହେଇ ଶେଷରେ ଦୁହେଁ ବିବାହ ବନ୍ଧନରେ ଏକ ହେବାକୁ ଯାଉଛନ୍ତି। ସେପଟେ ତପନର ବି ଠିକ୍ ଏମିତି ହିଁ ଅବସ୍ଥା ଥିଲା। ଯବାନ ବୟସରେ ବଞ୍ଚିବାର ଆଶା ଛାଡ଼ି ସାରିଥିବା ପୁଅ ଆଜି ପୁଣି ଥରେ ନିଜ ପ୍ରଥମ ପ୍ରେମ ସହ ଏକ ନୂଆ ଆରମ୍ଭ କରିବାକୁ ଯାଉଥିଲା। ବାହାଘରର ଦିନ ବି ଆସିଗଲା। ବାହାଘର ମଣ୍ଡପରେ ହେବାର ଥିଲା। ତପନ ବରଯାତ୍ରୀ ଧରି ଖୁବ୍ ଜାକଜମକରେ ଆସିଥିଲା ନିଜ ଜୀବନର ରାଜକୁମାରୀକୁ ନିଜର କରିବାକୁ। ସସ୍ମିତା ସଜ ହେଇ ବସିଥାଏ ତପନ ଅପେକ୍ଷାରେ। ବରଯାତ୍ରୀ ପହଞ୍ଚିବା ପରେ ସସ୍ମିତା ଲୁଚି ଲୁଚି ଦେଖୁଥାଏ ତପନକୁ। ଭିଡ଼ ଭିତରେ ବହୁତ କଷ୍ଟରେ ସେ ତପନକୁ ଦେଖିଥିଲା। ବରବେଶରେ ଦେଖି ସସ୍ମିତା ଆଖି ଲାଖି ଯାଇଥିଲା ତପନ ଉପରେ। ବାକି ସବୁ ରୀତିନୀତି ପରେ ଯେତେବେଳେ ସସ୍ମିତା ବଧୂ ବେଶରେ ବେଦୀକୁ ଆସିଥିଲା, ତପନର ହୃଦୟର ସ୍ପନ୍ଦନ ବହୁତ ବଢ଼ିଯାଇଥିଲା। ଟିକିଏ ଆଗରୁ ସସ୍ମିତାର ଅବସ୍ଥା ଯାହା ଥିଲା, ତପନକୁ ଦେଖିକି ଠିକ୍ ସେମିତି ଅବସ୍ଥା ତପନର ଥିଲା। ବାହାଘର ବି ସରିଗଲା। ଏବେ ବିଦା ହେବାର ସମୟ ଥିଲା। ଆଖିରେ ଲୁହ ନେଇ, ମନରେ ଅସୀମ ଶାନ୍ତି ନେଇ ସସ୍ମିତାକୁ ବିଦା କରିଥିଲେ ଶ୍ରୀଧର ଓ ଜୟନ୍ତୀ। ଶେଷରେ ତପନ ଓ ସସ୍ମିତାର ପ୍ରେମ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ସାରିଥିଲା। ଗୋଟିଏ ସର୍ତ୍ତ, ଦୃଢ଼ ମନୋବଳ ଆଉ ସଚ୍ଚୋଟ ପ୍ରେମ ଦୁହିଁଙ୍କୁ ଏତେ ବର୍ଷ ପରେ, ଏତେ କଷ୍ଟ ସହିବା ପରେ ଦୁହିଁଙ୍କୁ ଏକ କରିଦେଲା। ତପନକୁ ଶ୍ରୀଧର ଓ ଜୟନ୍ତୀଙ୍କ ରୂପରେ ବାପା ମା ମିଳିଯାଇଥିଲେ, ଆଉ ସେମାନଙ୍କୁ ତପନ ରୂପରେ ଗୋଟେ ପୁଅ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ ସାଙ୍ଗମାନେ, ଯଦି ପ୍ରଥମ ପାର୍ଟ ଓ ଦ୍ୱିତୀୟ ପାର୍ଟ ଶୁଣିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଶୁଣି ନିଅନ୍ତୁ। ଆଉ କାହାଣୀଟି ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଗୋଟେ କଥା, ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଜଲ୍ଦି ନେଇ ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ଆପଣଙ୍କ ମନକୁ ଛୁଇଁଲା ଭଳିଆ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।